ବିଜୁ ଛାତ୍ର ଜନତା ଦଳ ତରଫରୁ ରକ୍ତଦାନ ଶିବିର। ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଆହ୍ୱାନରେ ଏବଂ ବାଲେଶ୍ୱରର ଜିଲ୍ଲା ସଭାପତି ତଥା ପୂର୍ବତନ ସାଂସଦ ରବୀନ୍ଦ୍ର କୁମାର ଜେନାଙ୍କ ନିର୍ଦ୍ଦେଶକ୍ରମେ ଶୁକ୍ରବାର ଦିନ ବାଲେଶ୍ୱର ବିଜୁ ଛାତ୍ର ଜନତା ଦଳର ଜିଲ୍ଲା ସଭାପତି ସୀମନ ଦାସ ମହାପାତ୍ରଙ୍କ ନେତୃତ୍ୱରେ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ରକ୍ତ ଭଣ୍ଡାରରେ ଛାତ୍ର ଜନତା ଦଳଙ୍କର କର୍ମକର୍ତ୍ତାଙ୍କ ଦ୍ୱାରା ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି।
କରୋନା ପାଇଁ ବାଲେଶ୍ୱର ବ୍ଲଡ଼ ବ୍ୟାଙ୍କରେ ବି ବହୁତ ଦିନ ହେଲାଣି ରକ୍ତର ଅଭାବ ଦେଖାଦେଇଛି। ତା ପାଇଁ ଆମେ ବିଜୁ ଛାତ୍ର ଜନତା ଦଳ ତରଫରୁ ଯେବେଠୁ କରୋନା ଆରମ୍ଭ ହୋଇଛି, ସେବେଠୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଏବଂ ବାଲେଶ୍ୱର ପୂର୍ବତନ ସାଂସଦ ତଥା ଜିଲ୍ଲା ସଭାପତି ବିଜୁ ଜନତା ଦଳର ରବୀନ୍ଦ୍ର କୁମାର ଜେନାଙ୍କ ନିର୍ଦ୍ଦେଶ କ୍ରମେ ବାଲେଶ୍ୱରର ବିଭିନ୍ନ ବ୍ଲକରେ ଆମେ ବିଜୁ ଛାତ୍ର ଜନତା ଦଳ ତରଫରୁ ରକ୍ତଦାନ ଶିବିର ଆୟୋଜନ କରୁଛେ। ଆଜି ସେହି କ୍ରମରେ ବାଲେଶ୍ୱର ସଦର ନିର୍ବାଚନ ମଣ୍ଡଳୀରେ ଯେଉଁ ହସ୍ପିଟାଲ, ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲରେ ଆମେ ଛୋଟ ଛୋଟ ବ୍ଲଡ଼ କ୍ୟାମ୍ପ ଆୟୋଜନ କରୁଛେ। ଯେହେତୁ କରୋନା ଅଛି, ତେଣୁ ହସ୍ପିଟାଲ ଆସିବା ପାଇଁ ବହୁ ଲୋକ ଡରୁଛନ୍ତି। ତା ସତ୍ତ୍ୱେ ବି ବିଜୁ ଛାତ୍ର ଜନତା ଦଳର କର୍ମୀମାନେ ଅଳ୍ପ ଅଳ୍ପଙ୍କୁ ଆମେ ଡାକିକି ସବୁ ସଚେତନତାକୁ ଆଖି ଆଗରେ ରଖି ଯେଭଳି ସୁରୁଖୁରୁରେ ହେଇପାରିବ, ସେମିତି ଆଜି ରକ୍ତଦାନ ଶିବିର ଆୟୋଜନ ହେଉଛି।
ଏହି କାର୍ଯ୍ୟକ୍ରମରେ ପୂର୍ବତନ ଉପନଗରପାଳ ମନୋଜ କୁମାର ରାଉତ ଉପସ୍ଥିତ ଥିବାବେଳେ କାର୍ଯ୍ୟକ୍ରମକୁ ମହାସଚିବ କୁଶଲ ଚାଟାର୍ଜୀ, ଟାଉନ ସଭାପତି ବ୍ରଜକିଶୋର ପ୍ରଧାନ, ସାଧାରଣ ସମ୍ପାଦକ କିରଣ କୁମାର ନାଥ, ଉପସଭାପତି ବିଜୟ ଜେନା, ମନୋରଞ୍ଜନ ମହାରଣା, ଟାଉନ କର୍ମକର୍ତ୍ତାଙ୍କ ମଧ୍ୟରେ ରାହୁଲ ନାୟକ, ଜୀବନ ସଂଗ୍ରାମ ମିଶ୍ର, ନରୋତ୍ତମ ଦାସ, ସମ୍ବିତ ନନ୍ଦୀ, ଜଗତ ଜୀବନ ମହାନ୍ତି, ଶୁଭମ ନାୟକ, ଚନ୍ଦ୍ରଶେଖର ଚୌଧୁରୀ, ଅମର ସାହୁ, ସବ୍ୟସାଚୀ ପୃଷ୍ଟି ଏବଂ ସଂଗ୍ରାମ ଦାସ ପ୍ରମୁଖ ରକ୍ତଦାନ କରି ସହଯୋଗ କରିଥିଲେ। ମିଳିଥିବା ସୂଚନା ଅନୁସାରେ ଶିବିର ଶେଷ ସୁଦ୍ଧା ମୋଟ 30 ୟୁନିଟ୍ ରକ୍ତ ସଂଗୃହୀତ ହୋଇଛି। ଏହି ରକ୍ତଦାନ ଶିବିରରେ ଡାକ୍ତର ବସନ୍ତ କୁମାର ଉପାଧ୍ୟାୟ ଏବଂ ଅକ୍ଷୟ ଜେନା ଉପସ୍ଥିତ ରହି ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ।
ଆଜି ବିଜୁ ଛାତ୍ର ଜନତା ତରଫରୁ ବାଲେଶ୍ୱର ମେଡ଼ିକାଲରେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ହେଉଛି। ଏ କ୍ୟାମ୍ପକୁ ଆମର ବାଲେଶ୍ୱରର ଜିଲ୍ଲାର ସଭାପତି ଏବଂ ପୂର୍ବତନ ସାଂସଦ ଶ୍ରୀଯୁକ୍ତ ରବୀନ୍ଦ୍ର କୁମାର ଜେନାଙ୍କ ନିର୍ଦ୍ଦେଶ କ୍ରମେ ପିଲାମାନେ ଆସି ଆଜି ଆମର ବ୍ଲଡ଼ ଡୋନେସନ୍ କରୁଛନ୍ତି। ଏ ଯେଉଁ ଭୂତାଣୁ କରୋନା, ଏ ପାଇଁ କୌଣସି ବ୍ୟକ୍ତି ବ୍ଲଡ଼ ବିନା ମରିଯାଉ, ସେ ପାଇଁ ତା ସୁରକ୍ଷା ପାଇଁ ଆଜି ଏହି ନିର୍ଦ୍ଦେଶକୁ କାର୍ଯ୍ୟକାରୀ କରାଯାଉଛି। 30ରୁ 40 ପିଲାଙ୍କ ଭିତରେ ଡୋନେସନ୍ଟା ଦିଆଯିବ ଏବଂ ଅତ୍ୟଧିକ ହେଲେ ଏ ଯେଉଁ ଆମର ଡିଷ୍ଟାନ୍ସ ମେଣ୍ଟେନ୍ର ଡିଷ୍ଟର୍ବାନ୍ସ ହେବ ବୋଲି ଅଳ୍ପ ପିଲାଙ୍କ ଭିତରେ ଏଟାକୁ କାର୍ଯ୍ୟକ୍ରମ କରାଯାଇଛି ଏବଂ ଏ କାର୍ଯ୍ୟକ୍ରମ ଆଗକୁ ମଧ୍ୟ ଚାଲୁ ରହିବ। ଯେତେ ପର୍ଯ୍ୟନ୍ତ ଆମ ମାନେ ସକ୍ଷମ ଥିବ, ସେତେ ପର୍ଯ୍ୟନ୍ତ ଆମେ ଲୋକଙ୍କ ସେବାକୁ
ଆମ ନିଜ ଇଚ୍ଛା ଶକ୍ତି ହିସାବରେ ଆମେ ଆସିକି ବ୍ଲଡ଼ ଡୋନେଟ୍ ତ ରକ୍ତର ଅଭାବ ଅଛି କରୋନା ପାଇଁ, ତ ସେଥିପାଇଁ ଆମେ ନିଜେ ଆସିକି ନିଜ ଇଚ୍ଛା ଅନୁସାରେ ବ୍ଲଡ଼ ଡୋନେଟ୍।